ନମସ୍କାର, ଜୟ ଜଗନ୍ନାଥ। Welcome to ଆମର ନୂଆ ବ୍ଲଗ୍କୁ। ଆଜି ଆମର ଗୋଟେ ଫିଷ୍ଟ ହେଉଛି ଆଉ ମୁଁ ଚାହୁଁନି ଆକୁ ଆଉ ଫିଷ୍ଟ କହିବା ପାଇଁ, ଆଜି ରୋଷେଇ ହେଉଛି ମୁଁ କହିବାକୁ ଚାହିଁବି। ଆଜି ଆମର ରୋଷେଇ ଚାଲିଛି। ଆଜି ଚିକେନ୍ ହେବ, ଭାତଟେ ହେବ, ସାଲାଡ଼ଟେ ହେବ ଆଉ ପାମ୍ପଡ଼ଟେ ହେବ। ତ ଏତିକି କଥା, ଚାଲ ଭିତରକୁ ଯିବା।
ବାଦାମ ଦିଟା ନେଇଯାଅ, ବାଦାମ ଦିଟା।
ଆଜି କ'ଣ ହେଉଛି ତମର, କେମିତି କ'ଣ ହବ ଆଜି? ତମ ଚିକେନଟା କେମିତି କରିବ ଟିକେ କୁହ।
ଭାତଟେ ହବ।
ହଁ, ସେଇଟା ମୁଁ କହିଦେଇ, ସେଇଟା ମୁଁ ମାରିଦେଇଛି ଆଉ
ଚିକେନଟେ ହବ।
ସାଲାଡ ଟିକେ ହବ।
ବାସ୍ ସେଇଆ ଆଉ।
ବାଦାମ ଭଜା ଟିକେ ହବ, ଆଇସ୍କ୍ରିମ ଟିକେ ହବ।
ମାନେ
ଆଇସ୍କ୍ରିମ୍ ହବ?
ଯଦି ମୁଁ ବୋତଲ ତ ପାଣି।
ଆଇସ୍କ୍ରିମ୍ ଖାଇବ?
ମଜା।
ତାର ନାଁ ଗଙ୍ଗା ଯମୁନା କିଛି କହିବ।
ମଜା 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 ଆଏଗା ମଜା।
ହଉ ହଉ।
ପଢ଼ା ଚାଲିଛି କି?
ହଁ।
ଆଚ୍ଛା, ଏଇଟା ଗୋଟେ ମେସେଜ ଅଛି ଆମ ଭାଇ SP ପାଇଁକା। ଆଉ ତୁ ତ ନାହୁଁ, ତୁ ଥିଲେ ଏଠି ସିଓର ଆମ ଫିଷ୍ଟ ଥାନ୍ତା ଆମ ସହିତ, ଭଲ ମଜା ବି ହେଇଥାନ୍ତା। ଆଉ ତୋ ପାଇଁ ଗୋଟେ ମେସେଜ ଅଛି କି ତୁ ଯେବେ ବି ଆସୁଛୁ ଜଲ୍ଦି ଆସ, ଆମର ବୁଲାବୁଲି ପ୍ଲାନ୍ ଅଛି, ଫିଷ୍ଟ କରିବା, ଚିକେନ୍ ପକୋଡ଼ା କରିବା।
ସବୁ ହବ ହେଲା, ତୁ ମନ ଦୁଃଖ କରନା କି ଭାଇମାନେ ଫିଷ୍ଟ କରିଦଉଛନ୍ତି ମୋ ବିନା, ସେମିତି କିଛି ନାହିଁ।
ସବୁ। ତୋତେ ଆମେ ମିସ୍ କରୁଛୁ।
ମିସ୍ କରୁଛୁ।
ହେଲା।
ହେଲା।
ଜଲ୍ଦି ଆସ।
ଜଲ୍ଦି ଆ।
ଚିକେନ୍ ଆଉ ଯୋଉ ଥାଇ ଆଉ ଇଏ ପିସ୍। କି ହସ!
ଟାଙ୍କି ବହି ସବୁ ପକା, ସବୁ ପକା, ଘାଣ୍ଟ ବସିକି ପୁରା ଘାଣ୍ଟ ପୁରା କଡା ହବାର ଅଛି ହେଲା, ତେଲ ଉପରେ ଭାସିବ, କଣ ଲାଗିବ ହେ ଭାଇ, ହାତ ଚାଟିକି ଖାଇବ, ବିଶ୍ୱାସ କରେ।
ଗାଡ଼ି ଧୋଇଥିଲୁ କି?
ଗାଡ଼ି ହଁ, କାଲି ଧୋଇଥିଲି।
ବିଶ୍ୱାସ କଣ ଲାଗିବ, ଉଫ୍, ମୁଁ କହିଲି ମୋ ପାଟିରୁ ବାହାରି ଯାଉଛି।
ଆଉ ରୋଷେଇ ଭାଇ କେମିତି ଲାଗୁଛି?
ହଁ, ନିଜର କ'ଣ ତାରିଫ କରିବି, ଭଲ ହେଇଛି।
ବହୁତ ବଢ଼ିଆ ହେଇଛି ନାଇଁ କି? ବଢ଼ିଆ ଲାଗୁଛି।
ଆଉ ଯେ ଖାଇବା ଲୋକ କହିବେ ନା ମୁଁ
ନା, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଉ ପାମ୍ପଡ଼ ଫାମ୍ପଡ଼ ବି ନୁନୁ ଛାଣିଲା, ଭଲ ଲାଗିଲା ହେଇଛି।
ବାସ୍ ବାସ୍, ସେଇଠି
ଖାଇବାରେ ବିଜି ଅଛି ତ ପରେ ମୋର ଫୁଟେଜ ଦେବି।
ପୁରା ଏକ ନମ୍ବର ଲାଗୁଛେ ବ, କାଣା କହେବ, ହାତ ଚାଟି ଚାଟି ଖାଇ ଦଉଛେ ବୁଆ, ଏମିତି ସେ ମସଲା ହେଇଛେ, ମା କସମ ଏମିତି ନେଇ ଖାଇବି।
କି ଦାଦା, ଜଲ ଖାବେ? ଜଲ ଟିକେ ଆନବ।
ଏଇଟା ଅଛି କମ୍ପଲସରି।
କଲର କଣ? କଲର କଣ?
ତୁ କହ ଏବେ।
ଉଠା।
ସେ କହିବ ନା, ମୁଁ କଣ କରିବି ଏବେ ସେ ପଚାର।
ହେଇଗଲା, ଚାରିଟା ହେଇଗଲା, ଉଠା। କଲର ହଉଛି ୟେଲୋ, ପକା।
It is next day ଆଉ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି କି ମୋ ଚ୍ୟାନେଲରେ ମୋଠୁ ଅଧିକ ପରିଶ୍ରମ କରୁଛନ୍ତି ମୋ ସାଙ୍ଗମାନେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଧିକ ରହୁଛି ମୋ ଚ୍ୟାନେଲରେ ମୋ ଠାରୁ ବି ଅଧିକ। ତ ଏବେ ପାଇଁ ମୋର ଗୋଟେ ଟାର୍ଗେଟ୍ ରହିଲା, 50 ଭିଡ଼ିଓ ବନେଇବା ପର୍ଯ୍ୟନ୍ତ ବା 50ର ମାଇଲଷ୍ଟୋନ୍ ଆମକୁ ମୁଁ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ନିଜର ଗୋଟେ ଷ୍ଟାଇଲ୍ ଆଉ ମୋର ଗୋଟେ ଶୈଳୀ, ସେଟା ଷ୍ଟୋରି ଟେଲିଂରେ ହଉ କିମ୍ବା ସେଟା ପ୍ରେଜେଣ୍ଟେସନ୍ରେ ହଉ କିମ୍ବା ସେଟା ମୋର ଭିଜୁଆଲ୍ସରେ ହଉ କିମ୍ବା ସେଟା ମୋର ଏଡ଼ିଟିଂରେ ହଉ, କିଛି ନା କିଛି ଗୋଟେ ଷ୍ଟାଇଲ୍ ମୁଁ ଡେଭଲପ୍ କରିବାକୁ ଚାହେଁ। କାରଣ ଯଦି 180ଟା ଭିଡ଼ିଓ ବନେଇବାର ଅଛି, ସବୁ ଭିଡ଼ିଓ ଯଦି ହିଁ ଡିଫରେଣ୍ଟ, ତାହେଲେ ବିଶ୍ୱଜିତ କିଏ ଆଉ ବିଶ୍ୱଜିତ ଚ୍ୟାନେଲର ଭ୍ୟାଲ୍ୟୁ କ'ଣ? ତ ଏଇଟା ମୋ ମାଇଣ୍ଡରେ ଅଛି। ଆଉ ମୋ ସାଙ୍ଗମାନଙ୍କ ପାଇଁ ମୋତେ ବହୁତ ହେଲ୍ପ ହେଇଯାଏ ଆକ୍ଚୁଆଲିରେ। ମୁନୁ ଖାଲି ମୋତେ କହିବାକୁ ଅଛି, "ଭାଇ, ଆଜି ଭ୍ଲଗ୍ କରିବା।" ମୁନୁ କ୍ୟାମେରା ଧରିକି ବାହାରିବ, କ୍ୟାମେରା ମାନେ ଫୋନ୍ କ୍ୟାମେରା ଧରିକି ବାହାରିବ। ବାବୁନି ବି ବାହାରିବ, ଲିଙ୍କନ୍ ଆସିବ କଣ୍ଟେଣ୍ଟ ଦେବା ପାଇଁ, ତାର ଆକ୍ସେଣ୍ଟ ହଉ କିମ୍ବା କିଛି ବି ଷ୍ଟୁପିଡ଼ ଜିନିଷ କରିକି କଣ୍ଟେଣ୍ଟ ଦେବ। ଆଶୁତୋଷ ବି ବହୁତ ସପୋର୍ଟିଂ ରହେ। ଆଉ ରହିଲେ ସତ୍ୟମ ଆଉ ଚନ୍ଦନୀ, ସେମାନେ ଦୁଇ ଜଣଙ୍କର ତ କିଛି ନାହିଁ ଭାଇ, ସେମାନେ କ୍ୟାମେରାରେ ଏତେ କମ୍ଫର୍ଟେବୁଲ୍ ନୁହନ୍ତି, ସେମାନେ camera shy person. So big thank you to them. ଆଉ ମିକୁ, ଆମେ ମିସ୍ କରୁଛୁ ତୁମକୁ। ତ ଏ ଭିଡ଼ିଓର ଏଣ୍ଡିଙ୍ଗ ଏମିତି ରହିଲା କି ମୋତେ 50 ଭିଡ଼ିଓ ପର୍ଯ୍ୟନ୍ତ ମୋର ନିଜର ଗୋଟେ ଷ୍ଟାଇଲ୍ ଡେଭଲପ୍ କରିବାର ଅଛି। ଆଉ ଧନ୍ୟବାଦ ମୋ ସାଙ୍ଗମାନଙ୍କୁ କି ସେମାନେ ଏତେ ପରିଶ୍ରମ କରୁଛନ୍ତି ମୋ ବିହାଫରେ। ବାସ୍, ଏତିକି ଥିଲା ଏ ଭିଡ଼ିଓରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ କରିଦେଉଛି, ତାକୁ ୱାଚ୍ କରିଥାଅ।